ଆମର ଯେଉଁ ଆରେଞ୍ଜମେଣ୍ଟଟା ହେଇଛି ରେଳବାଇ ସୁରକ୍ଷା ପାଇଁ, ଆମେ GRP officers and men, ଆମର RPF ମାନଙ୍କ ସହିତ ଆମର କୋଅର୍ଡ଼ିନେସନ୍ ମିଟିଂ କରିକି, ଆମର ଯେଉଁ ମୋବିଲାଇଜ୍ ଅଫିସର ମାନେ ଅଛନ୍ତି ସମସ୍ତଙ୍କୁ ନେଇକି ଆମେ ଆମର ଆରେଞ୍ଜମେଣ୍ଟଟା କରିଛୁ। ଏଥର ଯେହେତୁ ଆମେ ଚେଷ୍ଟା କରିଛୁ କି ଆମର ଏକ୍ସଟ୍ରା କଣ୍ଟ୍ରୋଲ ରୁମ୍ ତିଆରି କରିକି, ଆମର ଯେଉଁ ଯାହା ଆପଣ ଦେଖିଥିବେ ଯାତ୍ରୀମାନଙ୍କ ସେଠି ରହିବା ପାଇଁ ବ୍ୟବସ୍ଥା ବହୁତ କରାହେଇଛି ଆମର ରେଲୱେ ଷ୍ଟେସନ ଚାରିପଟେ। ସେଥିପାଇଁ ଆମେ ଏକ୍ସଟ୍ରା କଣ୍ଟ୍ରୋଲ ରୁମ୍ ଖୋଲିଛୁ, ସୋ that ତାଙ୍କର ସୁଖ ସୁବିଧା ପାଇଁ ଯଦି କିଛି ଅସୁବିଧା ହେଲା ଆମେ ତାଙ୍କୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବୁ। ସେଥିପାଇଁ ଆମେ ଆମର ପ୍ଲେନ୍ କ୍ଲୋଥର ଟିମ୍, ଆମର ଇଣ୍ଡିପେଣ୍ଡେଣ୍ଟ ଟିମ୍ସ ବନେଇଛୁ। ଏଥର ଆମେ ଗୋଟେ ନୂଆ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ, ଯେଉଁଟା ହେଲା ଫେସ୍ ରେକଗ୍ନିସନ୍ ସିଷ୍ଟମ୍, FRS, ଯେଉଁଥିରେ ଆମର SCRB ADG ସାର୍ଙ୍କୁ ରିକ୍ୱେଷ୍ଟ କରିକି ଆମେ ଏଇଟା ଏ ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ସେଠି ଲଗା ହେଇଛି ମେସିନ୍ଟା, ସେଥିରେ ଯାହା ଯେଉଁ ଆମର ପିକ୍ ପକେଟ୍ ମାନେ ଚୋର ଚମାର ମାନେ ଆସନ୍ତି, ଯେଉଁ ଆମର ଯାତ୍ରୀମାନଙ୍କୁ ହଇରାଣ କରନ୍ତି, ତାଙ୍କର ଖାଲି ମୋବାଇଲରେ ଫଟୋ ନେଇକି ଆମେ ଯଦି ଛାଡ଼ିବୁ, ସେଇଟା ଆମକୁ ଆଇଡେଣ୍ଟିଫାଏ କରିବାକୁ ବହୁତ ସୁବିଧା ହେବ କି ଏମାନେ କିଏ ଏସବୁ ବଦମାସି କରୁଛନ୍ତି। ତ ସେଇଟା ଆମର RPFର ଯେଉଁ ତାଙ୍କର ଡ୍ରୋନ୍ ସିଷ୍ଟମ୍ ଆମେ ଏଥର ୟୁଟିଲାଇଜ୍ କରୁଛୁ, ଏକ୍ସଟ୍ରା CCTV ଲଗେଇଛୁ ଏଥର ଆମେ। ଆଉ ଆମେ ଚେଷ୍ଟା କରିଛୁ କି କୋଅର୍ଡ଼ିନେସନ୍ କରିକି, ସେଥିପାଇଁ ଆମର ତିନି ଚାରିଟା ମିଟିଂ ଆମେ କଲୁ RPF ଅଫିସରମାନଙ୍କ ସହିତ, ଆମର GRP ଅଫିସରମାନଙ୍କୁ ନେଇକି, ମୋବିଲାଇଜ୍ ଅଫିସରମାନଙ୍କୁ ନେଇ, ସୋ that ଆମର ଯାହା ବି ଆମେ କରିବୁ, ଠାକୁର ଜଗନ୍ନାଥଙ୍କର ଯେଉଁ ଆମେ ସେବା କରିବାକୁ ଆସିଛୁ, ଡ୍ୟୁଟି କରିବାକୁ ଆସିଛୁ, ସେଥିରେ ଆମର କିଛି ଅବହେଳା ନ ହେଉ। ଯେମିତି ଆପଣଙ୍କୁ କହିଲି, ମୋ ପାଖରେ ମୋର DIG SCRB ଛିଡ଼ା ହେଇଛନ୍ତି। ଆଉ ଯେଉଁ FRS ସିଷ୍ଟମଟା ମୋବାଇଲରେ ଫଟୋ ନେଇକି ଆମର ଏଠି ଯେଉଁ ଇଞ୍ଜିନିୟର ମାନେ ବସିଛନ୍ତି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ, ସେମାନେ ରେକଗ୍ନାଇଜ୍ କରିବାକୁ ଗୋଟେ ତାଙ୍କ ଡେଟାବେସ୍ ଅଛି, ସେ ଡେଟାବେସ୍ରୁ ବହୁତ ତାଙ୍କୁ ସାହାଯ୍ୟ ମିଳିବ, ସୋ that ଆମର ଯାତ୍ରୀମାନଙ୍କୁ, ଯେଉଁମାନେ ଆମର ସ୍ତ୍ରୀମାନେ ଛୁଆ ପିଲାମାନଙ୍କୁ ଧରିକି ସେମାନେ ଆସନ୍ତି, ତାଙ୍କୁ ଏଇଟା ବହୁତ ସୁବିଧା ଦେବ। ଆଉ ଆମର ଯେଉଁ ଅଫିସର ମାନେ ଆମର ଯେଉଁ ଡ୍ୟୁଟି କରିବେ, ଆମର ଯେଉଁ ପ୍ଲେନ୍ କ୍ଲଥର ଲୋକମାନେ ରହିବେ ଆମ ଡ୍ୟୁଟିରେ, ସେମାନଙ୍କୁ ସାହାଯ୍ୟ ବହୁତ କରିବ ଆଇଡେଣ୍ଟିଫାଏ କରିକି ଆମକୁ ଏଇଟା ଯେଉଁଥିପାଇଁ ସେମାନେ ଦର୍ଶନ ପାଇଁ ଆସିଛନ୍ତି, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ଆମର ଏଇ ବର୍ଷର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଯାହା କରାହେଇଛି, ସେ ବିଗତ ବର୍ଷର ଯାହା ଆମର ଅନୁଭୂତି ରହିଛି ସେ ଅନୁସାର ଏବଂ ଆମେ ପୁରୀର ସାହି ଲୋକମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ, ସେବାୟତମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଆମେ ଆରେଞ୍ଜମେଣ୍ଟ କରିଛୁ। ମୁଁ ବହୁତ ଧନ୍ୟବାଦ ଜଣାଉଛି ପୁରୀର ସମସ୍ତ ବାସିନ୍ଦାକୁ ଏବଂ ସେବାୟତମାନଙ୍କୁ। ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଭଲ ଭଲ ସଜେସନ୍ ଦେଇଛନ୍ତି। ସେଇ ସଜେସନ୍ ଅନୁସାର ପୁରୀ ପୁଲିସ ତାଙ୍କର ଯେ ମୋଟୋ ଅଛି, "Minimum regulation, minimum restriction, only regulation", ତ ସେ ଅନୁସାର ସେମାନେ ଗୋଟେ ଆରେଞ୍ଜମେଣ୍ଟ କରିଛନ୍ତି। ଆମର ଟ୍ରାଫିକ୍ ଦାୟିତ୍ୱରେ DIG Akhileshwar Singh, SP Rahul Jain, commandant Suryanarayan Mallick, additional SP PK Pradhan, DSP Sabar ଏବଂ DSP Nanda, ଏମାନେ ସମସ୍ତ ରହିବେ। ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ବିଶେଷ କରି ତିନି ଭାଗରେ ବିଭକ୍ତ କରାହେଇଛି। ଆମର ଆଉଟସାଇଡ୍ ଟ୍ରାଫିକ୍, ପୁରୀ ଭିତରେ inside traffic 1, inside traffic 2। ତା ଛଡ଼ା ଆମର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ରହିବ କୁମାରପଡ଼ା ଥାନାରେ ଏବଂ ସବ୍ କଣ୍ଟ୍ରୋଲ ରୁମ୍ ରହିବ ମାଲତୀ ପାଟପୁରରେ। ମୁଁ ସର୍ବପ୍ରଥମେ ଫୋର୍ ହ୍ୱିଲର୍ସ ପାଇଁ କହିବି। ଆମେ ବସ୍ରୁ ଆରମ୍ଭ କରୁଛି। ଯେତିକି ବି ଆମର ଇଣ୍ଟର ଷ୍ଟେଟ୍ ଟୁରିଷ୍ଟ ବସେସ୍ ଆସିବେ କିମ୍ବା ଅନ୍ୟ ଟୁରିଷ୍ଟ ବସେସ୍ ବି ଆସିବ, ସମସ୍ତ ମାଲତୀ ପାଟପୁର ବସ୍ ଷ୍ଟାଣ୍ଡରେ ପାର୍କିଂ କରିବେ। ଅନ୍ୟ ଯେ ଆମର route buses from Bhubaneswar side, ସେମାନେ ମାଲତୀ ପାଟପୁର ଆସିକି ROB ଦେଇକି, ଗ୍ରିଡ୍ ଷ୍ଟେସନ ଦେଇକି ତାଲବନିଆ ବସ୍ ଷ୍ଟାଣ୍ଡକୁ ଯିବେ। ଯେମାନେ କୋଣାର୍କ ସାଇଡରୁ ଆସିବେ, ସେମାନେ ବି ଆସିକି ତାଲବନିଆରେ ପାର୍କିଂ କରିବେ। ଯେ ବ୍ରହ୍ମଗିରି ପଟରୁ ଆସିବ, ସେମାନେ ଫ୍ଲୋରିଶ ଇଣ୍ଡିଆରେ ପାର୍କିଂ କରିବେ। ରିଟର୍ନ ରୁଟ୍ରେ ତାଲବନିଆରୁ ଆମେ ସେଣ୍ଟ୍ରାଲ ସ୍କୁଲ, ଗ୍ରିଡ୍ ଷ୍ଟେସନ, ବାଲିଘାଟ, ସାମନଗରା, ବୀର ହରିକୃଷ୍ଣପୁର ଦେଇକି ସେମାନେ ବାହାରିବେ, ଭୁବନେଶ୍ୱର ପଟକୁ NH 316 ଦେଇକି ଯିବେ ସେମାନେ।